ସେଟା ଖାଇବାକୁ ଚାଲ। ଭାରି ମୋବାଇଲ ଦେଖୁଛୁ, ଖାଇ ଦିଆ। କଣ ଯାଇ ନାଇଁ ଲଗରେ? ଏଇଟା କଣଟା?
ଭେଜର କେକ୍ଟା, ଚକୋଲେଟ୍ର।
ଏଇ ବିସ୍କୁଟଟା କାଇଁ ଆଣୁଛ? କଣ ଲାଗୁଛି ଖାଇବାକୁ?
ବାପା କହିଲେ ଉପରେ ନେଇକି ଯିବେ, ପିଜା ଆଣିବେ।
ଖାଲି ମାଡ଼ ଦରକାର ଜାଣିଛୁ। ମୁଣ୍ଡ କୁଣ୍ଡଉନି କିଛି ନି, ଢଙ୍ଗ ନଗେଇଛି। ତୁ ମୁଣ୍ଡ କୁଣ୍ଡେଇ ଦେଲୁ?
ମୁଁ ଯାଇତାଇ କୁଣ୍ଡେଇ ଦେବି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ଏଇଠୁ ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ 8:30 ଟାଇମ୍ ସରିଲାଣି, ପୂଜା କରିସାରିଲିଣି। ଯାଇଥିଲି, କହିଲେ ସେ କହିଲେ ମୁଁ ଖାଇକି ଯିବି ଢେଙ୍କାନାଳ। ତାଙ୍କର କିଏ ଜଣେ ଡ୍ରାଇଭର ଭାଇ ଜଣେ ଏକ୍ସପାୟାର କରିଛନ୍ତି, ତାଙ୍କର ଆଜି କ'ଣ 11 ନା କ'ଣ। କହିଲେ ଢେଙ୍କାନାଳ ଯିବି, ଏଠୁ କହିଲେ ଖାଇ ଦେଇକି ଯିବି ମୋତେ କହିଲେ। ଏଠୁ ମୁଁ କହିଲି ଘରେ ମୁଢ଼ି ନାହିଁ ନା, ଆଉ ଯେଉଁ ମୁଢ଼ି ମୋ ପାଇଁ ଆଣିଦିଅ, ତାପରେ ହେଉଛି ଯିବ। ସେ ଛୁଆମାନଙ୍କୁ ଏଇନା କେକ୍ ଦେଇନା ମୁଢ଼ି ଏଇନା ଆସିଲେ ଛାଡ଼ିଦେଇନି, ଦାଣ୍ଡରେ ପଳେଇଲେ। କ'ଣ ଟିଫିନ୍ ଖାଇନା ପଳେଇବେ ଆଡ଼େ ଆଡ଼େ। ମୁଁ ଅଲରେଡ଼ି ପାଣି ବସେଇ ଦେଇଛି ଗ୍ୟାସ୍ରେ, ପରିବା ବି କାଟିଛି, ସନ୍ତୁଳା କରିବି। ଆଉ ସନ୍ତୁଳା କରିଦେବି, ରୁଟି କରିଦେଲେ ଖାଇକି ଯିବେ। ସେ ତାଙ୍କର ଖାଇନା ପଳେଇଲେ। ଆଉ ସନ୍ତୁଳା ଫନ୍ତୁଳା କରିବିନି, ଯାଉଛି ଯିବି ଏବେ ଟିକେ ଚା କରିନା ପିଇଦେବି। ସେ ସନ୍ତୁଳା କରିଦେବି, ବେଳାରେ ଆମେ ମା ଝିଅ ଖାଇଦେବୁ। ସେ ଖାଇବେ କି ଇଆଡ଼େ ଖାଇକି ଆସିବେ ମୁଁ ଜାଣିନି ଠିକ୍ରେ। ମା ଲୋଇ ଯାହା ହେଉଛି। ଆଉ ହଉ, ମୁଁ ଏବେ ଯାଉଛି ଚା କରିନା ପିଏ। ଭୋକ ହେଲାଣି, ଥଣ୍ଡା ବିଲକୁଲ ଛାଡ଼ୁନି, ଯେମିତି ପୁରା ଭିଡ଼ିକି ମଣିଷକୁ ଧରିଛି ଏକାଥରକେ। ଆଉ ଆଗେ ଟିକେ ଚା କରିନା ପିଇଦିଏ, ତାପରେ ଦେଖିବା କ'ଣ ହେଉଛି। ଡାଲି ଖାଇବୁନୁ ଆଉ ତୁ ନ ଖା। ମା ଏଇନା କେନ୍ଦୁ ଖାଉଛନ୍ତି। ସେ ଗୋଟେ କ'ଣ ଦେଖୁଛୁ ମା ଟିଭିରେ ଏଇଟା। ଏବେ ଟାଇମ୍ ବାଜିଗଲାଣି 12ଟା। ଏବେ ମୋ ଝିଅ ଭାତ ଖାଇବ। ଭାତ କନେ ଖାଇବ ମତେ କହ। ର, ଦେବି ଦେବି ଦେବି, ଛିନ୍ନ ମତେ। ଏଇଟା ମା ଗାଧେଇକିନା ଆସିଛି ମାଣ୍ଡିଆରେ, ମାଣ୍ଡିଏ ପାଣି ହଳଦୀ ଲଗେଇ ଗାଧେଇଛି ନାଇଁ ମା? ଏଇ ଭାତ ଖାଇବୁ ନା? ଦେବି। ସେ ଭାତ ଖାଇବ, ଡାଲି ଭାତ ଆଲୁ ନାଇଁ ମା? ଡାଲି ଭାତ ଆଳୁ, ବାଇଗଣ ବି ଖାଇବୁ। ତୁ ବା ବାଇଗଣ ଖାଉନୁ ନା? ଖାଉନୁ ନା? ମତେ କାଇଁ ଛିନୁଛୁ ଏଇଟା? ମତେ ନୂଆ ଲୁଗା ପିନ୍ଧିବାକୁ ଡର ମାଇଲାଣି, କାରଣ ମୋ ଝିଅ ମୋ ଲୁଗାରାକର ଅବସ୍ଥା କିଛି ରଖୁନି। ସବୁ ଲୁଗା ସାତ ଖଣ୍ଡ ଆଠ ଖଣ୍ଡ ଚିରି ଦଉଛି ଏକାଥରକେ। ମାନେ ସେ ନୂଆଟା ହିଁ ମୋର ପୁରୁଣା ଏକାଥରକେ ହେଇଯାଉଛି। ହଉ, ସେ ଭାତ ଖାଇବ। ମା ଏବେ କେନ୍ଦୁ ଖାଇସି, ଭାତ ଖୁଆଇଦେବ। ଆଉ ସନ୍ତୁଳା ହେଇଛି। କହିଲା ମୁଁ ଡାଲି ଖାଇବି, ଡାଲି ଆଳୁ ସିଝା କରିଦେଇଛି, ଆଉ କିଛି କରିନି, ଏତିକି। ହଉ, ଏବେ ମୋ ଝିଅ ଭାତ ଖାଉ, ତାପରେ ହେଉଛି କଥା ହେବା। ଟାଟା ଟୋଟୋ, କେମିତି ଅଛନ୍ତି? ଭାରି ମୋବାଇଲ ଦେଖୁଛୁ, ଖାଇ ଦିଆ।
ଆଣି ଖାଇଦେ।
ହାଇ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ 5:30 ହେଇଗଲାଣି। ଆକ୍ଚୁଆଲି ଏତେ ଦିନ ଶୋଇଥିଲି, ଉଠିଲିଣି 4:30ରୁ। ଏତେ ବହୁତ କାମ ହେଲାଣି। ବହୁତ କାମ କ'ଣ, ଖଟ ଝାଡ଼ିଲି, ତାପରେ ହେଉଛି ଛାତକୁ ଗଲି, ସବୁ ବସ୍ତା ଫସ୍ତା ଉଠେଇକିନା ପାଣି ଏବେ ଆସିଲି। ଆଉ ପାଣି ତ ଚାରିଥର ପିଇଲିଣି, ଏତେ ଗରମ, ଶୋଷ ଲାଗୁଛି। ଯାଇ ଗୋଟେ ଚା ପିଇବି, ତାପରେ ଝାଡ଼ୁ କରିବା, ସନ୍ଧ୍ୟା ଦେବା, ତାପରେ ଦେଖିବା ରାତି ଭାବୁଛି ତରକାରୀ ଟିକେ କରିବା, ପୋଟଳ କୁର୍ମା ଭାବୁଛି। ଅଛି ସବୁ ଜିନିଷପତ୍ର, କରିବା ଟିକେ। ପୋଟଳ ବି ଅଛି, ଆଉ କରିବା ଦେଖିବା କେଉଁ କାମ କରିବାକୁ ଯାଉଛି। ବର୍ତ୍ତମାନ ଯିବା ଟିକେ ଚା କରିନା ପିଇବା ଆଗେ।
ଆଉ ମୋ ଝିଅ ତାର ଇପି କରିକିନା 2 ଜଣ ଯାକ ଖାଇ ଦେଇଛନ୍ତି। ଇପି ଖାଇଛନ୍ତି। ସେ ଇପିକି ଆଜି ଚାଉମିନ ଭଳିଆ ସିଝେଇକି ଛାଣିକିନା କରିଛି। ମୁଁ ଉଠିଛି ଜଷ୍ଟ, ମୋତେ ରାଗ ମାଇଲା। ମୁଁ ସିଝେଇକିନି କ'ଣ ଖାଆନ୍ତି ସବୁ, ଏମିତି ସବୁ ଛାଣିକିନି ତାକୁ ସବୁ ଖାଆନ୍ତି। କ'ଣ କରିଛି, କ'ଣ ଖାଇଛି ତାର ଜଣା ପଡ଼ିବ। ହଉ, ମୁଁ ଏବେ ଟିକେ ଯାଇ ଚା ଟିକେ ଆଗ ପିଏ। ଚା ନ କ'ଣ କାଇଁ ତମ ଚଷମା ଯାଇଥିଲେ କୁଆଡ଼େ? ଏଇନା
ଯାଇଥିଲୁ ଆମର ଓଡ଼ିଶା ମୋଟର ଚାଳକ ସଂଘର ଜଣେ ସଦସ୍ୟ ମରିଯାଇଛନ୍ତି, ବଳରାମପୁର ଢେଙ୍କାନାଳ। ତାଙ୍କର ଆଜି 11 ଥିଲା ତ ଯାଇଥିଲୁ ତାଙ୍କର 11 କାମରେ।
କ'ଣ ହେଇଥିଲା କି ତାଙ୍କର?
ଆକ୍ସିଡେଣ୍ଟରେ ମରିଥିଲେ। ଶାଖା ଦେଲା ଆମର ସଂଘ, ଶାଖା ଦେଲା 15,000, ଆଉ ସବୁ ଶାଖା ବାଲା ଦେଇଥିଲୁ ହଜାର ହଜାର, ଆଉ ବଳରାମପୁର ତାଙ୍କ ଶାଖା ଦେଲା 8,000, 30,000 ଟଙ୍କା ଦେଇକି।
ଢେଙ୍କାନାଳ ଶାଖା ପୁରା।
ଢେଙ୍କାନାଳ ଜିଲ୍ଲାରେ ଆମେ ଯେତେ ଶାଖା, ଛଅଟା ଶାଖା, ଛଅଟା ଶାଖା ଦେଲୁ ହଜାର ହଜାର, କେତେ ହେଲା? 6,000। ତାଙ୍କ ଶାଖା ଦେଲା 6,000 ନା 7,000 ଦେଲୁ। ତାଙ୍କ ଯେଉଁ ପର୍ସନାଲ ଶାଖା ଯେଉଁ ସେ ଅଛି ଜଏନ୍ କରିଛନ୍ତି, ସେ ଦେଲା 8,000, 15,000। ଆମର ଓଡ଼ିଶା ମୋଟର ଚାଳକ ସଂଘ ଯେଉଁ କାର୍ଡ଼ ଯେଉଁମାନେ କରିଛନ୍ତି, ଏ ଶାଖା ବାଲା ଦେଲେ 15,000। 30,000 ଟଙ୍କା ଦେଇକି ତାଙ୍କ ପଇସା କରିକି। ହାଁ।
ଯାଇଥିଲେ 9ଟା ଗଲେଣି।
ହଁ।
9ଟାରେ ଗଲେଣି, ଆସିଲେ ଏଠି ପୁରାପୁରି 5:30 ହେଲାଣି ସେ ଘରେ ପହଞ୍ଚିଲେ।
ପୁରା ଏ ଖରା ଯୋଗୁଁ ଗାଁ ନେଇକି କହ ରହ, ତୁ ଚକରା।
ଆଇ ବାୟାଣିକି ମା ତାଙ୍କର ମୁଣ୍ଡ କଣ ଦେଇଛି।
କଣ ଚୁଟି କାଟିଛୁ କି?
ତା ମା ମୁଣ୍ଡ କଣ।
କଣ ଆଇଥିଲି ଏବେ ଔଷଧ ଖାଉଛୁ, ମୋବାଇଲଟା ନେବୁ।
ପିଜା ଖାଇବ।
ପିଜା ଦେବା 5 ତାରିଖ। ନାଇଁ, ଆଜି ପଇସା ନାହିଁ। ତମକୁ ସକାଳୁ ଦେଇ ଦେଇ ଗଲି ସବୁ ପଇସା ନା।
ସକାଳୁ ଲଗେଇଛନ୍ତି ବାପା, ଆଜି ଆସିଲେ ଆମକୁ ନେବେ ପିଜା ଆଣିନା ଖାଇବାକୁ ଦେବେ।
ନାଇଁ ନାଇଁ, ପଇସା ମୁଁ 100 ଟଙ୍କା ଆସିବ।
ହଉ, ଯିବା ଟିକେ ଚାହା କରି ଆଗ ପିଇବା, ତାପରେ ଆଖି ତ ସରୁନି।
ବାପା, ଖାତା ଆଣିବା।
ହଉ, ଆଜି ପଇସା ନାହିଁ ମୋର।
ଗଲେ ଲେଖା ହବ କାଲି ବିଜ୍ଞାନ।
ଆଜି ନାହିଁ, କାଲି
ଆଜି ଆପଣ କଣ ଡ୍ୟୁଟି ଯାଇଥିଲେ? ଆପଣ ଯାଇଥିଲେ କାମରେ?
ଗଲି ସବୁ ଖୋଲି ଦେ ଦେ, ଖୋଲି ଦେ।
ଲେଖା ହବ କାଲି।
ସେଟା ଆକାଶିଆ ବଣରେ, ଶାଗୁଆନ ବଣରେ ସମିତ କଲେ ବ୍ଲକ ଗୋଟେ ଗୋଟେ, ମୁଁ କହିଲି ମୁଁ ଗୋଟେ କରିଦିଏ।
ବ୍ଲଗ କଲେ?
ଏଇ ଯୋଉ ଇଏ ମୋ ରିଲ୍।
ତମେ ଏଇଟା ଏଇ ଶାଗୁଆଣୀ ବଣରେ କରିଥିଲ?
ଜଙ୍ଗଲ ପାହାଡ଼ ଭିତରେ।
ଆପଣମାନେ ଦେଖିବେ ତାଙ୍କ ରିଲ୍, ଆଜି 2ଟା ରିଲ୍ ପକେଇଛନ୍ତି। ମୁଁ ତାକୁ ୟୁଟ୍ୟୁବରେ ଛାଡ଼ି ଦେଇଛି। ଏ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ଏବେ ରୋଷେଇ କରିବା। ରୋଷେଇ କରିବା ଆଜି କ'ଣ କରିବେ କହୁଥିଲି, ପୋଟଳ କୁର୍ମା। ପୋଟଳ କରିବା ପାଇଁ ମୁଁ ଅଲରେଡ଼ି ଭିଜେଇ ଦେଇଛି ଚାରି ମଗଜ ଆଉ କାଜୁ ପୋସ୍ତ ମୋ ପାଖରେ ନାହିଁ, କେବଳ ଚାରି ମଗଜରେ ମୁଁ କରିବି। ଦେଖନ୍ତୁ, ଭିଜେଇ ଦେଇଛି, 10-15 ମିନିଟ୍ ଯାଉ ଭାରି, ତାକୁ ବାଟିବି। ଆଉ ଏ ବି ସେ ଚାରି ମଗଜ ଆଉ ଏତିକି ରହିଲା। ଆଉ ପୋଟଳ ଆଜି କାଟିଦେବି, ଏବେ ତାକୁ ଛାଣିଦେବି। ତାପରେ ହେଉଛି ମସଲା ତ ପିଆଜ, ରସୁଣ, ଅଦା ବଟା ବାଟିକି ରଖିଦେଇଛି ମୁଁ ତାକୁ ଅଲରେଡ଼ି, ମୋର ସବୁବେଳେ ରଖେ, ଏବେ ରଖିଛି, କରିବି, ରୋଷେଇ କରିବି। ଆଉ ମୋ ତା ଭିତରେ ମୋ ଝିଅ ଭାତ ଖାଇବ।
କ'ଣ କରିବି କହିଲ?
କ'ଣ? ମୋବାଇଲ ହେଲା।
ମୋର ଚାର୍ଜ ବସେଇନି।
କ'ଣଟା ଆଣିଛୁ?
ଖାତା।
ଖାତା।
ଏ ଝିଅ ଆଇଲେ।
ରୋଷେଇ କରିବା ଏବେ। ପୋଟଳକୁ ଏବେ ଛାଣୁଛି କୁର୍ମା କରିବା ପାଇଁ। ଏବେ ତାକୁ ଛାଣିଦେବା। ମୋ ଚଟୁଟା ଭାଙ୍ଗି ଯାଇଛି।
କସ୍ତୁରୀ ମେଥି। ଏବେ ପାଣି ଦେଇଦେବା।
ଆପଣଙ୍କ ପରେ ମୁଁ ହେଉଛି ଏ ଘରର ମୁରବୀ। ମୁଁ ଯଦି ଆପଣଙ୍କ ଭଳି ଏମିତି ଭାଙ୍ଗି ପଡ଼ିବି, ତାହେଲେ ଏ ଘରକୁ ଆଉ କିଏ ସମ୍ଭାଳିବ କହିଲେ? ତାହେଲେ ମୁଁ ତୋର ଏ ଘରକୁ କଣ କରିପାରିବି? I mean, ମୁଁ ଚାହିଁଲେ ମୁଁ
ଏତିକିରେ ଆମେ ବନ୍ଦ କରିବା, ଯେହେତୁ ରୁଟି ଖିଆ ହେବ, ତେଣୁକରି ଗ୍ୟାସ୍ ବନ୍ଦ କରିଦେବା। ଏବେ ରୋଷେଇ ସରିଗଲା, କୋରମା ତା ସହିତ ଦେଖନ୍ତୁ ରୁଟି। ଏଠି କୋରମାକୁ ଦେଖେଇ ଦେଉଛି। ମୋର ପୋଟଳ କୋରମା ରେଡ଼ି। ଦେଖିଲେ? ଘରକୁ ଟିକେ ଯିବା, କ'ଣ କରୁଛନ୍ତି ତାଙ୍କୁ ଡାକିବା, ସେ ଖାଇବା କରିଥିଲେ, ଭୋକ ଲାଗିଲା ତାଙ୍କୁ। ଏବେ ଯିବା ଡାକିବା ପାଇଁ। ଶୋଇ ପଡ଼ିଛନ୍ତି କ'ଣ ଜଣାପଡ଼ୁନି। ଛାତକୁ ଚାଲିଲି 9ଟାରେ।
ପୁଷ୍ପା ଦ ହେଲ୍ ପୁଷ୍ପା।
ସେଟା ଖାଇବା ଚାଲ। ଓହୋ।
କି ଏସି ଲାଗିଛି।
ସୁନ୍ଦରିଆ ପବନ ଦଉଛି ପୁରା, ଆସି ତଳେ ଶୋଇଯାଅ। ଆସ, ଖାଇବା ଆସ। ଫାଇନାଲି ମୋ ରୋଷେଇ ସରିଗଲା। ଟାଇମ୍ ପୁରାପୁରି 9ଟା 5। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଗୁଡ଼୍ ନାଇଟ୍।